କିଛି ଦର୍ଶକ ଭାବୁଛନ୍ତି ଯେ କିଛି ରିଏଲ୍ କାହାଣୀରୁ ଇନ୍ସପାୟାର ହେଇଛନ୍ତି କି ଆପଣ? ଏ କାହାଣୀରେ କିଛି
ରିଏଲ୍ କାହାଣୀରୁ ହିଁ ଇନ୍ସପାୟାର ହେଇଛୁ ଆକ୍ଚୁଆଲି। It's
ଏ କାହାଣୀର ଅନୁଭବଙ୍କ କାହାଣୀ କିଛି ଅଛି କି, ସତ କାହାଣୀ?
ନାଇଁ, ଏଇଟା କିନ୍ତୁ କମ୍ପ୍ଲିଟଲି ରଙ୍ଗ ଆକ୍ଚୁଆଲି। ଏଇଟା ଗୋଟେ ଗୁଜବ ଆପଣ କହିପାରିବେ। ଏହାର କୌଣସି ମାନେ ପଏଣ୍ଟରେ ବି ଏଇଟା କନେକ୍ଟେଡ୍ କରୁନି ମାନେ ଅନୁଭବ ଭାଇଙ୍କର କୌଣସି ବି ଜିନିଷକୁ ନେଇକି। ଏଇଟା ଲୋକମାନଙ୍କ ଦ୍ୱାରା ଗୋଟେ କଥାକଥିତ କାହାଣୀ, ୟା ସହିତ କୌଣସି ସମ୍ପର୍କ ନାହିଁ। ଭାଇଙ୍କ ସିନ୍ ଯେତେବେଳେ ଥାଏ, ସେ ଆସିକି ପହଞ୍ଚି ଯାଆନ୍ତି ଗୋଟେ 15-20 ମିନିଟ୍ କି ଅଧଘଣ୍ଟା ପୂର୍ବରୁ। ସେ ଆସିକି ପହଞ୍ଚିଲା ପରେ ଗୋଟେ ଏନର୍ଜି ପୁରା ଗୋଟେ ଅଲଗା ହିଁ ଥାଏ ଆକ୍ଚୁଆଲି। ମାନେ ସେଇ ଯେଉଁ ଏନର୍ଜିଟା ଗୋଟେ ଡିଫରେଣ୍ଟ ଏନର୍ଜି। ଇଭେନ୍ ଆଜି ବି ସେଇଠି ଅଛନ୍ତି, ତାର ଗୋଟେ ଏନର୍ଜି ଆପଣ you can feel ଇଟ୍, ଆପଣମାନେ ସମସ୍ତେ ଫିଲ୍ କରିପାରୁଥିବେ। ତ ସେ ଆସିଲେ ଗୋଟେ ସେଟ୍ର ମାହୋଲ ହିଁ ଗୋଟେ ପୁରା ବଦଳିଯାଏ ଆକ୍ଚୁଆଲି, ପୁରା ଗୋଟେ ଏନର୍ଜେଟିକ୍ ହେଇଯାଏ ଟିମ୍।
ରଜରେ କେତେ
ଫିଲ୍ମ ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ଆମ ହିସାବରେ ବେଷ୍ଟ କରିବା ପାଇଁ। ଏବେ 14ରେ ଫିଲ୍ମ ରିଲିଜ୍ ହେଲା ପରେ ଅଡ଼ିଏନ୍ସ ପାଖକୁ ଫିଲ୍ମ ଯିବ, ତାପରେ ଅଡ଼ିଏନ୍ସ ମାନେ ଡିସାଇଡ଼୍ କରିବେ କଣ୍ଟେଣ୍ଟର ଫିଲ୍ମର ଆଗକୁ ଯାହା ବି ଭବିଷ୍ୟତ ଅଛି। ଆମେ ଆମ ତରଫରୁ A to Z ଡିପାର୍ଟମେଣ୍ଟକୁ କାଫି ଷ୍ଟ୍ରଙ୍ଗ କରିଛୁ, ଟେକ୍ନିକାଲି କାଫି ଷ୍ଟ୍ରଙ୍ଗ ଅଛି, କ୍ରିଏଟିଭଲି କାଫି ଷ୍ଟ୍ରଙ୍ଗ ଅଛି ସବୁ ଡିପାର୍ଟମେଣ୍ଟସ୍। ବେସିକାଲି ମାନେ camera, DOP, sound, productions, artist ବି କାଫି ଷ୍ଟ୍ରଙ୍ଗ ଅଛନ୍ତି, A to Z artist ସମସ୍ତେ କାଫି କୋଅପରେଟ୍ କରିଛନ୍ତି ଫିଲ୍ମକୁ ନେଇକି। ଆଉ ଫିଲ୍ମ ଆମେ ଭାବୁଛୁ ବହୁତ ଭଲ କରିଛୁ।
ଅନୁଭବ କ'ଣ ଠିକ୍ ଟାଇମ୍ରେ ଆସନ୍ତି ସୁଟିଂରେ, ଆପଣଙ୍କୁ ସମୟ ଦେଉଥିଲେ ନା ନାଇଁ? ଅନୁଭବ ଟିକେ ଲେଟ୍ରେ ଆସୁଥିଲେ, ଆପଣଙ୍କ ବେଶୀ ଖର୍ଚ୍ଚାନ୍ତ ଆପଣଙ୍କୁ କରୁଥିଲେ ନା କ'ଣ ହଉଥିଲା?
ନାଇଁ, ଆକ୍ଚୁଆଲି ମାନେ ମୁଁ ଯଦି ଅନୁଭବ ଭାଇଙ୍କ ବିଷୟରେ କହିବି, actually it is up to କି ଆପଣ କେମିତି ତାଙ୍କୁ ମ୍ୟାନେଜ୍ କରୁଛନ୍ତି।
କେତେ ପଞ୍ଚୁଆଲ ଅନୁଭବ?
ତାଙ୍କର ଆସିବା ଟାଇମ୍ ଆଉ ଯିବା ଟାଇମ୍ ସେ ଅଲମୋଷ୍ଟ ସେଇଟା ଫିକ୍ସ ଥାଏ। ଆପଣଙ୍କୁ ରେଡ଼ି ହେଇକି ରହିବା ପାଇଁ ପଡ଼ିବ ଯେ ସିଏ ଆସିବେ। ଆଉ ସିଏ ଆସିଲା ପରେ ସେ ସେଟ୍ରେ ବସନ୍ତିନି ଆକ୍ଚୁଆଲି। ମାନେ ଯଦି ସେ ସେଟ୍ରେ 6 ଘଣ୍ଟା କି 7 ଘଣ୍ଟା ଟାଇମ୍ ଦେଉଛନ୍ତି, ଆପଣ ତାଙ୍କଠୁ ଗୋଟେ 12 ଘଣ୍ଟାର କାମ ଆଦାୟ କରିପାରିବେ, because ସେ ସେତିକି ଏନର୍ଜେଟିକ୍ ଥାନ୍ତି। ଆଉ ସେଟ୍ରେ ଆସିଲା ପରେ ତାଙ୍କୁ ଚେୟାର ଅଫର୍ କଲା ପରେ ବି ସେ ସେଟ୍ ମାନେ ଚେୟାରରେ ବସନ୍ତିନି। ଆଉ ସେ ସେତିକି ଆୱାରରେ ଦୁଇ ଡବଲ୍ କାମ କିନ୍ତୁ କରିକି ଯାଆନ୍ତି। ଆସିଲା ପରେ ସେ କିନ୍ତୁ ବସନ୍ତିନି ସେଟ୍।
ଓକେ, ଅନୁଭବ ଆସିଲା ପରେ ସୁଟିଂ ସେଟ୍ର ମାହୋଲ କେମିତି ଜମୁଥିଲା?
ମାହୋଲ ଆକ୍ଚୁଆଲି ତାଙ୍କ ମାନେ ଭାଇଙ୍କ ସିନ୍ ଯେତେବେଳେ ଥାଏ, ସେ ଆସିକି ପହଞ୍ଚି ଯାଆନ୍ତି ଗୋଟେ 15-20 ମିନିଟ୍ କି ଅଧଘଣ୍ଟା ପୂର୍ବରୁ। ସେ ଆସିକି ପହଞ୍ଚିଲା ପରେ ଗୋଟେ ଏନର୍ଜି ପୁରା ଗୋଟେ ଅଲଗା ହିଁ ଥାଏ ଆକ୍ଚୁଆଲି। ମାନେ ସେଇ ଯେଉଁ ଏନର୍ଜିଟା ଗୋଟେ ଡିଫରେଣ୍ଟ ଏନର୍ଜି। ଇଭେନ୍ ଆଜି ବି ସେଇଠି ଅଛନ୍ତି, ତାର ଗୋଟେ ଏନର୍ଜି ଆପଣ you can feel ଇଟ୍, ଆପଣମାନେ ସମସ୍ତେ ଫିଲ୍ କରିପାରୁଥିବେ। ତ ସେ ଆସିଲେ ଗୋଟେ ସେଟ୍ର ମାହୋଲ ହିଁ ଗୋଟେ ପୁରା ବଦଳିଯାଏ ଆକ୍ଚୁଆଲି, ପୁରା ଗୋଟେ ଏନର୍ଜେଟିକ୍ ହେଇଯାଏ ଟିମ୍।
ରଜରେ କେତେ ଟକ୍କର ଦେବ, କାହିଁକିନା ଅନେକ ସାରା ଫିଲ୍ମ ଆସିଛି।
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ସବୁ ଜାଗାରେ ଅଛି ଆକ୍ଚୁଆଲି। It's a business, ତେଣୁ ସବୁ ଜାଗାରେ ଚ୍ୟାଲେଞ୍ଜେସ୍ ଅଛି। ଗୋଟେ ବିଜନେସ୍ରେ ଅବଭିୟସଲି ଚ୍ୟାଲେଞ୍ଜେସ୍ ରହିବ। ତ ଏଇଟା ଆକ୍ଚୁଆଲି ଆମେ ଆମ କଣ୍ଟେଣ୍ଟକୁ ଭଲ କହିବୁ, ଅଲଗା ଫିଲ୍ମ ମାନେ ସେମାନେ ବି କହିବେ, that is a very true. ସେଇଟା ଲୋକମାନେ ପସନ୍ଦ କରିଲେ, ସେଇଟା ଲୋକମାନଙ୍କ ଦ୍ୱାରା ହିଁ ଆଦୃତ ହେଲା ଫିଲ୍ମକୁ ହିଁ ତାକୁ ଠିକ୍ ମାନ୍ୟତା ମିଳିପାରିବ।
ହିରୋ ଓକିଲ ଗେଟଅପ୍ରେ ଅଛନ୍ତି, ପ୍ରଯୋଜକ ବି ଟିକେ ପାଖାପାଖି ସେଇ ଗେଟଅପ୍ରେ ଅଛନ୍ତି। କ'ଣ କଥା ହେଇଛନ୍ତି କି ନାଇଁ ମୋ ସିନେମା ଆସୁଛି କୋଉଠି ସିନେମାରେ ଯେହେତୁ?
ନାଇଁ, ଆକ୍ଚୁଆଲି ମାନେ ହିରୋଙ୍କର ଗେଟଅପ୍ ଓକିଲ ହିଁ ଆକ୍ଚୁଆଲି। ଭାଇଙ୍କୁ ସ୍ପେଶାଲି ଅନୁଭବ ଭାଇଙ୍କୁ ଯେତେବେଳେ ଏଇ ଗେଟଅପ୍ ମାନେ ଯେତେବେଳେ କଣ୍ଟେଣ୍ଟ ବିଷୟରେ କଥା ହେଇଥିଲୁ, ଆଉ ସେ ଏଇ ଗେଟଅପ୍ରେ କାଫି ଭଲ ଦେଖାଯାଉଛନ୍ତି ଏଣ୍ଟାୟାର ଫିଲ୍ମରେ। ଯଦି ଆପଣ ଦେଖିବେ, ତାଙ୍କ ଉପରୁ ଆଖି ଆକ୍ଚୁଆଲି ବାହାରିବନି। ମାନେ ତାଙ୍କର ଯେଉଁ ଗେଟଅପ୍ ଅଛି କଣ୍ଟେଣ୍ଟକୁ ନେଇକି, ତାଙ୍କ ମାନେ ତାଙ୍କୁ ଆପଣ ଯଦି ଦେଖୁଥିବେ ଗୋଟେ ମାନେ ସିନ୍ରେ, ଆପଣ ସେ ସିନ୍ରୁ ବାହାରି ପାରିବେନି, ମୁଁ ଏତିକି ସିଓର କହୁଛି। ଆଉ ତାଙ୍କ ଗେଟଅପ୍ ଏତେ ପରଫେକ୍ଟ ତାଙ୍କ ସହିତ ମ୍ୟାଚ୍ କରୁଛି, ଆପଣ ପୋଷ୍ଟର ବି ମାନେ ଦେଖିକି ଜାଣିପାରୁଥିବେ। He is very good in that particular attire.
ଏତେ ବଢ଼ିଆ କାହାଣୀ, ଛୋଟ ଛୁଆଙ୍କ ସହିତ ଅନୁଭବ ଆମେ ଜାଣିଛୁ ସେ ବହୁତ କନେକ୍ଟେଡ୍ ଥାଆନ୍ତି। ଏଇ କାହାଣୀ ଭିତରେ ଆମେ କୋଉଠି ଆପଣ ଫିଲ୍ କରିଛନ୍ତି କି ଅନୁଭବ ଭିତରୁ ଭାଙ୍ଗି ପଡ଼ିଥିବେ, ଅନୁଭବଙ୍କ ଆଖିରୁ ଲୁହ ଆସିଯାଇଥିବ, ଏମିତି କିଛି emotional?
It is Particularly ଏଇ ସବଜେକ୍ଟ, ଏଇ କଣ୍ଟେଣ୍ଟ କଥା ଯଦି ଆମେ ଦେଖିବା, ଯେହେତୁ ୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ସେ ନିଜେ ଅନୁଭବ ମହାନ୍ତି, ଅନୁଭବ ଭାଇ, ତ ତେଣୁ ସିଏ ହିଁ ସୃଷ୍ଟିକର୍ତ୍ତା ଯେହେତୁ, ତେଣୁ ସେ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି କଣ୍ଟେଣ୍ଟକୁ ନେଇକି। ତାଙ୍କର ଯେଉଁ ନିଜର ପ୍ରିପାରେସନ୍, ତାଙ୍କର କ୍ୟାରେକ୍ଟରର ଯେଉଁ ପ୍ରିପାରେସନ୍ସ, ଆଉ ପର୍ଟିକୁଲାର ସିନେମାକୁ ନେଇକି ଯେଉଁ ବେସିକ୍ ଆଉ ଯେଉଁ ଏସ୍ଥେଟିକ୍ ପଏଣ୍ଟ ଯୋଉଟା ସେ ଉଠେଇଥିଲେ before shooting, in the time of pre production, bit bit ଜିନିଷକୁ ନେଇକି ଲିଗାଲି କୌଣସି ଜିନିଷର ଅସୁବିଧା ନ ହେବା ଦରକାର। ଆମେ ଗୋଟେ ଲିଗାଲ ଡ୍ରାମା ଯେହେତୁ କରୁଛୁ, ସବୁ ଜିନିଷ ପ୍ରପରଲି ଥିବା ଦରକାର। ସେ କାଫି ଷ୍ଟ୍ରଙ୍ଗ ଥିଲେ ତାଙ୍କର ଜିନିଷକୁ ନେଇକି, ଆଉ ସେ ମାନେ ସେ କ୍ୟାରେକ୍ଟର ହିଁ ବହୁତ ଷ୍ଟ୍ରଙ୍ଗ, ଆଉ ସେ ହିଁ ନିଜେ ବହୁତ ଷ୍ଟ୍ରଙ୍ଗ ଥିଲେ ପ୍ରଥମରୁ, ତେଣୁ ତାଙ୍କୁ କିଛି ଅସୁବିଧା ହେଇନି।
କିଛି ଦର୍ଶକ ଭାବୁଛନ୍ତି ଯେ କିଛି ରିଏଲ୍ କାହାଣୀରୁ ଇନ୍ସପାୟାର ହେଇଛନ୍ତି କି ଆପଣ ଏ କାହାଣୀରେ? କିଛି
ରିଏଲ୍ କାହାଣୀରୁ ହିଁ ଇନ୍ସପାୟାର ହେଇଛୁ ଆକ୍ଚୁଆଲି। ସେ
ଏ କାହାଣୀର ଅନୁଭବଙ୍କ କାହାଣୀ କିଛି ଅଛି କି, ସତ କାହାଣୀ?
ନାଇଁ, ଏଇଟା କିନ୍ତୁ କମ୍ପ୍ଲିଟଲି ରଙ୍ଗ ଆକ୍ଚୁଆଲି। ଏଇଟା ଗୋଟେ ଗୁଜବ ଆପଣ କହିପାରିବେ। ଏହାର କୌଣସି ମାନେ ପଏଣ୍ଟରେ ବି ଏଇଟା କନେକ୍ଟେଡ୍ କରୁନି, ମାନେ ଅନୁଭବ ଭାଇଙ୍କର କୌଣସି ବି ଜିନିଷକୁ ନେଇକି। ଏଇଟା ଲୋକମାନଙ୍କ ଦ୍ୱାରା ଗୋଟେ କଥାକଥିତ କାହାଣୀ, ୟା ସହିତ କୌଣସି ସମ୍ପର୍କ ନାହିଁ।
କେତେ ଏକ୍ସପେକ୍ଟେସନ ରହିଛି ଆମ ଅନୁଭବଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ଠାରୁ ଆଉ ଓଡ଼ିଆ ଦର୍ଶକମାନଙ୍କ?
ତାଙ୍କର ଫ୍ୟାନ୍ ବେସ୍ ଆଉ ତାଙ୍କର କ୍ରେଜ୍ ଭାଇଙ୍କର ଅନଲିମିଟେଡ୍। ତାଙ୍କର ଆପଣ ଯଦି ଦେଖିଥିବେ ବି, ମାନେ ସେ ଯୋଉଠି ବି ଯାଆନ୍ତି ସେଠି ଭିଡ଼ ହିଁ କ୍ରିଏଟ୍ ହେଇଯାଏ। ତେଣୁ ସେଇ ବେସ୍ଟା ତାଙ୍କର ଅଲରେଡ଼ି ଅଛି, ଆଉ ତାଙ୍କର ଫ୍ୟାନ୍ସ ମାନେ ବି କାଫି ସପୋର୍ଟ କରୁଛନ୍ତି ସବୁ ଜିନିଷକୁ ପ୍ରମୋଟ୍ କରିବା ପାଇଁ, ସବୁ ଜିନିଷକୁ ପ୍ରପରଲି ରିଚ୍ କରିବାରେ ତାଙ୍କ ଫ୍ୟାନ୍ସ ମାନେ ବି କାଫି ସପୋର୍ଟ କରୁଛନ୍ତି ତାଙ୍କର ପ୍ରୋଜେକ୍ଟରେ। Thank you.